ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡ଼ିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ ବିଏନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବନ୍ଧୁଗଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆଜିର କ୍ଲାସକୁ ଗୋଟିଏ ଲାଇକ୍ କରିବା ସହିତ ନିଜର ସାଙ୍ଗସାଥି ତଥା ସମ୍ପର୍କୀୟମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନ ହେଉଛି କ'ଣ। ବନ୍ଧୁଗଣ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ସଂଖ୍ୟା ଦୁଇଟିର ସମଷ୍ଟି 81 ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ପ୍ରଶ୍ନ ଦେଇଛି, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ସାନ ସଂଖ୍ୟା ସମାନ ଅନ୍ତର ଫଳର 4 ଗୁଣ ହେଲେ ଆମେ ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା ଅନ୍ତରଫଳ ଯୋଗ ସାନ ସଂଖ୍ୟା। ଅନ୍ତରଫଳ ସହିତ ଯଦି ଆମେ ସାନ ସଂଖ୍ୟାକୁ ଯୋଗ କରିବା, ତାହେଲେ ବଡ଼ ସଂଖ୍ୟା ବାହାରିବ। ଅନ୍ତରଫଳ ଯୋଗ ସାନ ସଂଖ୍ୟା ହେଉଛି କେତେ? ଏଠି ସାନ ସଂଖ୍ୟା ଅନ୍ତରଫଳ ଗୁଣନ 4, ଅନ୍ତରଫଳ ଗୁଣନ 4। ସଂଖ୍ୟା ଦୁଇଟିର ସମଷ୍ଟି 81 ହେଲେ ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ମିଶିଲେ 81 ହେଉଛି। ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ହେଉଛି କେତେ? 81। ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 81। ବଡ଼ ସଂଖ୍ୟା ହେଉଛି କେତେ? ଅନ୍ତରଫଳ ଯୋଗ ଅନ୍ତରଫଳ ଗୁଣନ 4। ଅନ୍ତରଫଳ ଯୋଗ ଅନ୍ତରଫଳ ଗୁଣନ 4 ଯୋଗ ସାନ ସଂଖ୍ୟା ହେଉଛି, ଏଠି ସାନ ସଂଖ୍ୟା ଅନ୍ତରଫଳ ଗୁଣନ 4, ଅନ୍ତରଫଳ ଗୁଣନ 4। ବର୍ତ୍ତମାନ ଦେଖିବା, ଏକ ଅନ୍ତରଫଳ ଯୋଗ ଏ ହେଲା 4 ଅନ୍ତରଫଳ ହେଲେ 5 ଅନ୍ତରଫଳ ଯୋଗ 4 ଅନ୍ତରଫଳ, 5 ଅନ୍ତରଫଳ ଯୋଗ 4 ଅନ୍ତରଫଳ, 9 ଅନ୍ତରଫଳ, 9 ଅନ୍ତରଫଳ ସମାନ କେତେ? 81। ଏକ ଅନ୍ତରଫଳ କେତେ ହେବ? ଏକ ଅନ୍ତରଫଳ 81 ହରଣ 9, 9 ନୂଆ 81। ଏକ ଅନ୍ତରଫଳ ହେଉଛି 9। ତେବେ ଆମେ ସାନ ସଂଖ୍ୟା ବାହାର କରିବା। ଏଠି ଜାଗା ନାହିଁ, ଏ ପାଖରେ କରିବା। ସାନ ସଂଖ୍ୟା, ସାନ ସଂଖ୍ୟା କହିଛି ଏଠି ଅନ୍ତରଫଳ ଗୁଣନ 4। ଅନ୍ତରଫଳ ବାହାରିଲା 9, 9 ଗୁଣନ 4 36 ହେଉଛି ସାନ ସଂଖ୍ୟା। ବଡ଼ ସଂଖ୍ୟା ସମାନ, ବଡ଼ ସଂଖ୍ୟା ହେବ ଦୁଇଟି ସଂଖ୍ୟାର ଯୋଗଫଳରୁ ଯଦି ଆମେ ସାନ ସଂଖ୍ୟା ଫେଡ଼ିଦେବା, ତାହେଲେ ବଡ଼ ସଂଖ୍ୟା ବାହାରିଯିବ। ଯୋଗଫଳ ହେଉଛି 81 ବିୟୋଗ ସାନ ସଂଖ୍ୟା ହେଲା 36।
1ରୁ 6 ବିୟୋଗ ହେବ ନାହିଁ। 11ରୁ 6 ବିୟୋଗ ହେଲା, 11ରୁ 6 ବିୟୋଗ କଲେ 5, ଏଠି ଅଛି 7, 7ରୁ 3 ବିୟୋଗ ହେଲା 4। ବଡ଼ ସଂଖ୍ୟାଟି ହେଲା 45, ସାନ ସଂଖ୍ୟାଟି ହେଲା 36। ବର୍ତ୍ତମାନ ସାନ ସଂଖ୍ୟା ଏବଂ ବଡ଼ ସଂଖ୍ୟାର ସମଷ୍ଟି ବାହାର କରିବା। ସମଷ୍ଟି କେତେ ହେଉଛି? 81 ଯଦି ହବ, ତାହେଲେ ଆମର ଉତ୍ତର ଠିକ ଅଛି। ସାନ ସଂଖ୍ୟା ହେଉଛି 36 ଯୋଗ ବଡ଼ ସଂଖ୍ୟା ହେଲା 45। 5 ଏବଂ 6 11, 1 ରହିଲା, 4 ଏବଂ 3 7, ଆଉ ସେ 1 8। 81 ସଂଖ୍ୟା ଦୁଇଟିର ସମଷ୍ଟି। ତେବେ ଆମର ଉତ୍ତର ବାହାରି ପଡ଼ିଲା। ସାନ ସଂଖ୍ୟା ହେଉଛି 36, ବଡ଼ ସଂଖ୍ୟା ହେଉଛି 45। ଏ ଥିଲା ଆଜିର ପ୍ରଥମ ପ୍ରଶ୍ନର ଉତ୍ତର। ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଆଜିର ଦ୍ୱିତୀୟ ପ୍ରଶ୍ନ ହେଉଛି, 3ଟି ପିଜୁଳି ଓ 4ଟି ସେଓର ମୂଲ୍ୟ 18 ଟଙ୍କା। ଯଦି ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା ହୁଏ, ତେବେ ଗୋଟିଏ ସେଓର ମୂଲ୍ୟ କେତେ? ଆସନ୍ତୁ ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା। ପ୍ରଶ୍ନ ଦେଇଛି, 3ଟି ପିଜୁଳି ଓ 4ଟି ସେଓର ମୂଲ୍ୟ 18 ଟଙ୍କା। 3ଟି ପିଜୁଳି ଯୋଗ 4ଟି ସେଓ ମିଶି ହେଉଛି 18 ଟଙ୍କା ହେଲା। ତାପରେ ଆଉ ପ୍ରଶ୍ନ ଦେଇଛି, ଗୋଟିଏ ପିଜୁଳିର ମୂଲ୍ୟ 2 ଟଙ୍କା। 1ଟି ପିଜୁଳି ହେଉଛି 2 ଟଙ୍କା ହେଲେ 3ଟି ପିଜୁଳି କେତେ ହେବ ବାହାର କରିବା। 3ଟି ପିଜୁଳି, ଗୋଟିଏ ପିଜୁଳିକୁ ହେଉଛି 2 ଟଙ୍କା, 3ଟି ପିଜୁଳି ହେବ 2 ଗୁଣନ 3, 6 ଟଙ୍କା। 3ଟି ପିଜୁଳିକୁ ହେଉଛି 6 ଟଙ୍କା, 4ଟି ସେଓ, 3ଟି ପିଜୁଳି ଓ 4ଟି ସେଓ ମିଶି 18 ଟଙ୍କା। 18 ଟଙ୍କାରୁ ଯଦି ଆମେ ବିୟୋଗ 6, 18ରୁ ଆମେ 6 ବିୟୋଗ କଲେ 4ଟି ସେଓର ମୂଲ୍ୟ ବାହାରିଯିବ। 8ରୁ 6 ବିୟୋଗ କଲେ 2, ଏଠି 1କୁ 1। 4ଟି ସେଓର ମୂଲ୍ୟ ହେଉଛି 12 ଟଙ୍କା। 1ଟି ସେଓ ହେବ 12 ହରଣ 4, 3 ଟଙ୍କା। 1ଟି ସେଓର ମୂଲ୍ୟ ହେଉଛି 3 ଟଙ୍କା ଏବଂ 1ଟି ପିଜୁଳିକୁ ହେଉଛି 2 ଟଙ୍କା। ଦେଖିବା 18 ଟଙ୍କା ହେଉଛି କି ନାହିଁ। 3ଟି ପିଜୁଳିକୁ କେତେ ହେବ? 3 ଗୁଣନ 2, 6 ଟଙ୍କା। ତାପରେ 4ଟି ସେଓ, 4 ଗୁଣନ ଗୋଟିଏ ସେଓ ହେଉଛି 3 ଟଙ୍କା, 4 ତିରି 12, 6 ଏବଂ 12 ମୋଟ କଲେ ହେଉଛି 18 ଟଙ୍କା ହେଇଗଲା। ସେଇ ପ୍ରଶ୍ନର ଉତ୍ତର ବାହାରି ପଡ଼ିଲା। ଏଠି ପ୍ରଶ୍ନ କହିଥିଲା ଗୋଟିଏ ସେଓର ମୂଲ୍ୟ କେତେ? ଗୋଟିଏ ସେଓର ମୂଲ୍ୟ ହେଉଛି 3 ଟଙ୍କା। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ସେହି ପ୍ରଶ୍ନର ସମାଧାନ କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଆଜିର କ୍ଲାସକୁ ନିଜର ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ଅନ୍ୟ ଏକ କ୍ଲାସରେ ପୁଣି ନୂଆ ପ୍ରସଙ୍ଗ ସହିତ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।